ବିଶ୍ୱକପ୍ ହକି ପାଇଁ ଆଜି ବାରବାଟିରେ ଗ୍ରାଣ୍ଡ ସେଲିବ୍ରେସନ୍। କଟକର ସବୁ ଦଳର ନେତା ଏକାଠି ହୋଇ ଟ୍ରଫିକୁ ବୁଲାଇବା ସହ କଲେ ଭବ୍ୟ ସ୍ୱାଗତ। ସନ୍ଧ୍ୟାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ମତୁଆଲା କରିବେ ରଣବୀର, ଦିଶା ଓ ପ୍ରୀତମ। ଦିନ 2ଟାରୁ ଖୋଲିବ ଷ୍ଟାଡିୟମ ଗେଟ୍। ଅପରାହ୍ନ 1ଟାରୁ ରାଜ୍ୟର ସବୁ ସ୍କୁଲ ଛୁଟି। ଖୋଲିଲା ଆଠଗଡ଼ ବାବା ଧବଳେଶ୍ୱରଙ୍କ ପୀଠ। ବାବାଙ୍କ ଦର୍ଶନ କରି ଭାବବିହ୍ୱଳ ହେଲେ ଶ୍ରଦ୍ଧାଳୁ। ଝୁଲାପୋଲ ବଦଳରେ ଅସ୍ଥାୟୀ ରାସ୍ତାରେ ମନ୍ଦିର ଯିବାକୁ ବ୍ୟବସ୍ଥା। ଝୁଲାପୋଲ ଦୁର୍ବଳ ଥିବାରୁ 144 ଧାରା ଜାରି ହୋଇ ଦର୍ଶନକୁ କରାଯାଇଥିଲା ବାରଣ। ମାଟିରେ ମିଶିବ ଯୋଶୀମଠର 723 ଘର। 131 ପରିବାରକୁ ସୁରକ୍ଷିତ ଜାଗାକୁ ସ୍ଥାନାନ୍ତର କଲା ପ୍ରଶାସନ। ଅଧିକ କ୍ଷତିଗ୍ରସ୍ତ ହୋଇଥିବା 10 ଘରକୁ ମିଳିବ 13 ଲକ୍ଷର ସହାୟତା। ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯିବ ମାଉଣ୍ଟ ଭ୍ୟୁ ଓ ମଲାରୀ ଇନ୍ ହୋଟେଲ। ଭାରତୀୟ ସିନେମା ପାଇଁ ଖୁସି ଖବର। ବିଶ୍ୱ ଦରବାରରେ ଇତିହାସ ରଚିଲା ରାଜାମୌଲିଙ୍କ ଫିଲ୍ମ ଆରଆରଆର। ଗୋଲ୍ଡେନ ଗ୍ଲୋବରେ ନାଟୁ ନାଟୁ ଗୀତକୁ ମିଳିଲା ବେଷ୍ଟ ଅରିଜିନାଲ ସଙ୍ଗ ଆୱାର୍ଡ। ଗୀତରେ ଜୁନିୟର ଏନ୍ଟିଆର୍ ଓ ରାମଚରଣଙ୍କ ଦମଦାର ଡ୍ୟାନ୍ସ ପରଫର୍ମାନ୍ସ ଜିଣିଲା ଜୁରିଙ୍କ ମନ। ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଲା ଟିମ୍। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକଲାଗି ନୀତି। ସନ୍ଧ୍ୟା 5ରୁ ରାତି 9 ଯାଏ ବନ୍ଦ ରହିବ ସାଧାରଣ ଦର୍ଶନ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ପ୍ରାକୃତିକ ପ୍ରସାଧନ ସାମଗ୍ରୀରେ ହେବ ଶ୍ରୀମୁଖ ଶୃଙ୍ଗାର।